ଏଡେ ହାରାମି ବଜ୍ଜାତ ଟକଳି ଇଏ। ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି, ଏ ମା ଝିଅ ଦିଟା ଆଗରୁ ପ୍ଲାନ୍ କରିଥିଲେ ଏମିତି କରିବେ ବୋଲିକା। ସେ ବୁଢୀ ଯେତେବେଳଠୁ ଏ ଘରକୁ ଆସିଲାଣି, ମୁଁ ସେତେବେଳଠୁ ଖାଲି ଭାବୁଛି ଏମିତି କଣ ପ୍ରଳୟ ଆସିଗଲା ଯେ ବୁଢା ଭାର ନ ନେଇକି ଆସିକି ଏ ବୁଢୀ ଖଣ୍ଡକ ଆଇଛି। ଏଇଥରକ ସେ ଟକଳି ଆସୁ, ଏମିତି ଠିପିକି ଟାଇଟ କରିଦେବି ଯେ ଆଉ ଢିଲା ବି କରିପାରିବନି। ସେ ଅଧିକ ରଙ୍ଗ ଦେଖାଉଛି, କିଛି ନ କହିବାରୁ ବହୁତ ମୁହଁ ହେଇଗଲାଣି। ଆଉ ତୁ ଅଟକେଇ ପାଇଲୁନି ସେ ଟକଳିକୁ। ମୁଁ ଆସିଲା ପର୍ଯ୍ୟନ୍ତ ସେ ଟକଳିକୁ ତୁ ଅଟକେଇକି ରଖିପାଇଲୁନି।
ମୁଁ କଣ କରିବି ବୋଉ? ମୁଁ ତ କହିଲି କି ଭାଉଜ ରୁହ, ମୁଁ ଏକୁଟିଆ ଘର କଥା ବୁଝିପାରିବିନି। ବୋଉ ଆସନ୍ତୁ, ବୋଉଙ୍କୁ ପଚାରିକି ଯିବ। ସେ କହିଲେ କି ମୁଁ ବୋଉଙ୍କୁ ସବୁ କଥା କହିଛି ଆଉ ମୋର ଡେରି ହଉଛି, ମୁଁ ଯାଉଛି। ଆଉ ତାଙ୍କ ମା ସେମିତି ସେମିତି ତାଙ୍କୁ ଡାକୁଥିଲେ, ଆଉ ଦେଇ ମୋ କଥା ଶୁଣିଲେନି, ପଳେଇଲେ।
ହଁ, ମୁଁ ଆସିକି ଅଟକେଇ ଦେବି ନା, ସେଇଥିପାଇଁ ତର ତର ହେଇକି ପଳେଇଲା। ମୋ ଜୀବନରେ ଏମିତି ଧୋକା ମୁଁ କେବେ ଖାଇନି। ଏଇଥରକ ଆ ଟକଳି, ଏଇଥରକ ଖାଲି ଘରକୁ ଆ, ତୋ କଥା ମୁଁ ବୁଝୁଛି। ଆଉ ଏଠି ତୁ ଠିଆ ହେଲୁ କାହିଁକି? ଆଉ ଯାଉନୁ, କଣ କାମ ପଡିଛି ଘର ଭିତରେ କରିଦବୁ।
ହେଲେ ବୋଉ, ଘର ଭିତରେ କଣ କାମ ଅଛି ମୁଁ କେମିତି ଜାଣିବି?
କଣ ହେଲା, କେମିତି ଜାଣିବୁ? ଯୋଉ କାମ ଗୁଡାକ ପଡିଛି ହେଇନି ଏପର୍ଯ୍ୟନ୍ତ, ସେଇ କାମଟାକ କରିବୁ। ପୁଣି କେମିତି କରିବୁ କଣ?
ହେଲେ ବୋଉ, ମୁଁ କେମିତି ଜାଣିବି କୋଉ କାମଟା ପଡିଛି ବୋଲି?
ଆଗରୁ ଯୋଉ କାମ ଗୁଡାକ କରୁ, ଯେମିତି କରୁ ସେମିତି କରିଦବୁ ଯା।
ହଁ ଯେ, ହେଲେ କଣ କରିବି ମୁଁ?
କଣ କରିବୁ? ଖେଳୁଛୁ ମୋ ସହିତ? ଆଁ, ଖେଳୁଛୁ ମୋ ସହିତ? ମୋ ମୁଣ୍ଡ ଏକରେ ଗରମ ହେଇକି ରହିଛି, ଇଏ ଆଉ ଟିକେ ଗରମ କରୁଛି ମୋ ମୁଣ୍ଡଟାକୁ। ଆଗରୁ କେମିତି କରୁ? ଆଁ, ଆଗରୁ କେମିତି କରୁ?
ଭାଉଜ ମତେ ଯୋଉ ଯୋଉ କାମ କୁହନ୍ତି, ଯେମିତି ଯେମିତି କୁହନ୍ତି, ମୁଁ ସେମିତି ସେମିତି କରେ।
ହଁ, ଠିକ ଠିକ, ସେଇଭଳିଆ କାମ ଗୁଡାକ ସବୁ କରି ପକେଇବୁ ଯା।
ହେଲେ ବୋଉ।
କଣ ବୋଉ? ଆଁ, କଣ ବୋଉ?
ହେଲେ ବୋଉ, ବାସନ ଗୁଡାକ ସବୁ ଟ୍ୟୁବୱେଲ ପାଖରେ ପଡିଛି। ଭାଉଜ ସବୁଦିନ ଖାଇସାରିକି ତାକୁ ଧୋଇ ଦେଇକି ଆଣିକି ଘରେ ରଖନ୍ତି। ହେଲେ ଆଜି ଖାଇ ଦେଇକି ବାସନ ଗୁଡାକ ଟ୍ୟୁବୱେଲ ପାଖରେ ପକେଇ ଦେଇକି ପଳେଇଛନ୍ତି। ହେଲେ ମୁଁ ତ ବାସନ ମାଜି ପାରିବିନି।
ମାଜି ପାରିବୁନି? ଘରର ଗୋଟେ ବୋହୂ ହେଇଛୁ, ମାଜି ପାରିବୁନି? ଆଉ କଣ ମୁଁ ମାଜିଦେବି ଯାଇକି? ଅନେଇଲୁ ଅନେଇଲୁ, ଯୋଉ ସେଣିକି ମୁହଁଟାକୁ ମୋଡି ଦଉନୁ ନା, ସେଇ ଆଡିକି ଛଡି ଦେଇଥିବି, ଏକାଥରେ ଯାଇଥିବି ସାଡିକି। ତା କଥା କହିବା ରଙ୍ଗ ଢଙ୍ଗ ଏକାଥରେ ଛାଡି ଯାଇଥିବ। କହିଲା କାମ କରିପାରିବିନି, କଣ କରିବି, କେମିତି କରିବି। ଯାହା ଯାହା କାମ ପଡିଛି ସବୁ କରିବୁ ଯା। ଆଗ ଯା ବାସନଟା ମାଜିକି ଆଣିବୁ, ତାପରେ ଯାଇକି କହିବି ତାପରେ କଣ କରିବୁ।
ସବିତା, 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 ପାଣି ମୁନ୍ଦେ ଆଣିଲ ପିଇବା।
ମରୁନୁ ଟକା, ତୁ ପ୍ଲାନ କରିକି ମାଇକିନାକୁ ବପା ଘରକୁ ପଠେଇଦେଲାଣି, ଏଠି ଆସିକି ମିଛଟାନେ ସବିତା ସବିତା ହେଇକି ମରୁଛି।
ସବିତା, ଶୁଭୁନି ନା କଣ? ଆଉ ପାଣି ମୁନ୍ଦେ ଆଣିଲ, ଆଉ ଶୋଷ ଲାଗିଲାଣି ଜୋର।
ଦେଖ ଦେଖ ଟକାର ନାଟକକୁ, ଏମିତି ନାଟକ କରିକି ଡାକୁଛି ଯେମିତି ଟକା କିଛି ଜାଣିନି, କିଛି ଜାଣିନି ଟକା ଖଣ୍ଡକ। ଏକ ତ ଭାରତ ସରକାରଙ୍କ ତରଫରୁ ଗୋଟେ ପୁରସ୍କାର ମିଳିବା କଥା। ଦେଖ କି ନାଟକ।
ହେଲେ ବୋଉ, ମତେ ଯାହା ଲାଗୁଛି ଭାଇ ବୋଧେ ଜାଣିନାହାନ୍ତି ଦେଇ ପଳେଇଛନ୍ତି ବୋଲି।
ମତେ ତ ଏମିତି ଲାଗୁଛି ତୁ ବି ଜାଣିଥିଲୁ ସେ ଯିବ ବୋଲି, ଖାଲି ମତେ କହୁନଥିଲୁ ତୁ। କହିଲା କିଛି ଜାଣିନାହିଁ, ତିନି ଜଣ ଯାକ ସବୁ ଜାଣିଛନ୍ତି, ପ୍ଲାନ କରିକି ମୋ ସହିତ ଖେଳୁଛନ୍ତି। ଏ ଟକାକୁ ଦି ଗିହଣିଆ ଦେବି ତ, ସେଇଥିପାଇଁ ଆସିକି ମୋ ଆଗରେ ନାଟକ କରୁଛି, ନାଟକ।
ଆରେ ତ ତମେ ସବୁ ଏଇଠି ବଇଛ, ମୁଁ ଘରଟା ଭିତରେ ଚାରିଆଡେ ଖୋଜୁଛି। ସବିତା ନାଇଁ କି? କୁଆଡେ ଗଲା କି ସିଏ? କାଇଁ ତାକୁ ପାଉନି।
ଆରେ ଆରେ, ପାଉନୁ ତୁ ତାକୁ? ଆଉ କୁଆଡେ ହଜିଗଲା ନା କଣ?
ହଜିଗଲା? କୋଉଠି ହଜିଗଲା? ଖେଳୁଛୁ ନା କଣ ମୋ ସହିତ? କହୁନୁ କୋଉଠି ଅଛି?
ଆଚ୍ଛା, ମୁଁ ଖେଳୁଛି ତୋ ସହିତ ନାଇଁ?
କଣ ହେଇଛି କିଲୋ ବୋଉ, ଏମିତି ହଉଛୁ?
ଓହୋ ହୋ, ଛୁଆଟା ଆମର ଅଜଣା ଚାଉଳରେ ଭାତ ଖାଉଛି, କଣ ହେଇଛି ଏଯାଏ କିଛି ଜାଣିନି।
କହୁନୁ କଣ ହେଇଛି, ଏମିତି କଣ ହଉଛୁ?
ଆରେ ପଡା ମୁହାଁ, ତୁ ସତରେ ଜାଣିନୁ କଣ ହେଇଛି? ମୋ ଆଗରେ ନାଟକ କରୁଛୁ ଏଠି ନାଟକ। କଣ ମୁଁ ନୋବେଲ ପୁରସ୍କାର ତତେ ଦେବି?
କହିବୁ ଯଦି କହ, ନ କହିଲେ ନାହିଁ। ଗୋଟେ ରଙ୍ଗ ଦେଖାଉଛି ମୋ ପାଖରେ ସେତେବେଳୁ। ଶାଶୀ, ଆଉ ତୁମ ଭାଉଜ କୁଆଡେ ଯାଇଛି କି?
ଭାଇ, ବୋଉ କହୁଛନ୍ତି ତମେ ସବୁ ଜାଣିଛ ବୋଲି, ହେଲେ ମତେ କାହିଁ ଲାଗୁନି ତମେ ଜାଣିଛ ବୋଲି।
କୋଉ କଥା? ସିଧା ସିଧା କହୁନ, ଏମିତି ବୁଲେଇ ବାଲେଇକି କହୁଛ କାହିଁକି?
ତମ ମାଇକିନା ଜାତିଟା ସବୁ ସେଇଆ, ସିଧା ସିଧା କଥା ନ କହିକି ଆଉ ବୁଲେଇ ବାଙ୍କିକି ହଜାରେ ରକମର କଥା କହିବେ।
ନାଇଁ ଭାଇ, ମୁଁ ସିଧା କଥା କହୁଛି। ଭାଉଜ ଏବେ ଘରେ ନାହାନ୍ତି।
କଣ ହେଲା, ଘରେ ନାହିଁ? ଘରେ ନ ରହିକି ଏବେ କୁଆଡେ ଯାଇଛି? ହେଁ?
ଦେଇ
ଫେରାର ହେଇଯାଇଛି, ଫେରାର ହେଇଯାଇଛି ତ ମାଇକିନାଠୁ।
କାହିଁକି କହିଲୁ ବାଜ୍ୟ କଥା ଗୁରା କହୁଛୁ? ମୋ ମାଇକିନାଟା ସେମିତି ନୁହଁ, ମତେ ଛାଡି ଦେଇକି ଆଉ କାହା ସହିତ ଫେରାର ହେଇଯିବ।
ମୁଁ ଜାଣିଥିଲି ତୁ ବିଶ୍ୱାସ କରିବୁନି ମୋ କଥା, କାହିଁକି ନା ମୁଁ ଠିକ ଜାଣିଛି ତୋ ମାଇକିନା କୋଉଠିକି ଯାଇଛି, ତୁ ଠିକ ଜାଣିଛୁ।
ଶାଶୀ, ତମେ ଟିକେ କହିଲ କୋଉଠିକି ତମ ଭାଉଜ ଯାଇଛି? ମୁଁ ତ କହିବନି, ଆଉ 6 9 ଯୋଡ଼ିକି ମୋ ବିରୁଦ୍ଧରେ କହିବ। କହିଲ କହିଲ, ତମ ଭାଉଜ କୋଉଠି ଯାଇଛି?
ଭାଇ, ଦେଇ ତାଙ୍କ ବାପ ଘରକୁ ଯାଇଛନ୍ତି।
କଣ ହେଲା, ବାପ ଘରକୁ ପଳେଇଛି? ମତେ ତ କାହିଁ ଜଣେଇନି ବାପ ଘରକୁ ଯିବ ବୋଲିକା। ବାପ ଘରକୁ ସେ ଯାଇଛି ମାନେ ତୁ ତାକୁ ପଠେଇଥିବୁ, ନହେଲେ ତା ସହିତ ଝଗଡା କରିଥିବୁ। ମତେ ତୁ କଣ କହୁଛୁ ମୁଁ ଜାଣିଛି ବୋଲିକା।
ଆଚ୍ଛା, ମୁଁ ତାହେଲେ ତାକୁ ପଠେଇଛି?
ନାଇଁ ଭାଇ, ବୋଉ ତାଙ୍କୁ ପଠେଇ ନାହାନ୍ତି। ଦେଇଙ୍କର ମା ଆସିଥିଲେ ଆଉ ତାଙ୍କୁ ନେଇକି ପଳେଇଲେ।
କଣ, ଶାଶୁ ମା ଆସିଥିଲେ? ଶ୍ୱଶୁର ଆସିନାହିଁ କି?
ତ ଶ୍ୱଶୁର ଆସିବ କେମିତି? ମୋ ଆଗରେ ତ ଶ୍ୱଶୁରର ମୁହଁ ଖୋଲିଲେ ସିନା ତ ମାଇକିନାକୁ ନେଇକି ଯିବ। ତ ଶାଶୁ ଆସିଥିଲା, ବହୁତ ଜିନିଷ ଆଣିଛି, ବହୁତ ଆଣିଛି, ମନ ବି ଖୁସି ଥିଲା। ସବୁ ପ୍ରକାର ଜିନିଷ ଆଣିଥିଲା, ସବୁ ପ୍ରକାର ଜିନିଷ ଆଣିଥିଲା ତୋ ଶାଶୁ। ଆଉ ତୋ ମାଇକିନା ସବୁ ତୋର ଆଣିକି ଥଳିଏ ଥଳିଏ ଆଣିକି ମୋ ପାଖରେ ଥୋଇଦେଲା। ମୋ ମୁଣ୍ଡ କାମ କରୁନଥିଲା, ମୁଁ ଗିଳୁଥିଲି ସେଇଆକୁ, ବସିକି ଗିଳୁଥିଲି ସେଇଆକୁ। ଆଉ ସେତିକି ବେଳେ କାମ କାଢି ଦେଇଛି ତ ସେ ବୁଢୀ, ଆଉ ମାଇକିନାକୁ ଧରିକି ଫେରାର।
ମୁଁ କଣ କରିବି? ମୁଁ ତ ଜାଣିବି ନାହିଁ ସେ ମାଇକିନା ଖଣ୍ଡକ ତା ବାପା ଘରକୁ ପଳେଇଲାଣି ବୋଲି। ମୋ ଉପରେ ରାଗିଲେ ମୁଁ କଣ କରିବି? ହେଁ?
ତ ଶ୍ୱଶୁର ଘରକୁ ଯା, ତ ମାଇକିନାର ଟିକେ ଘୁମେଇ ଘୁମେଇ ଆଣିକି ଏଠି ପକେଇବୁ, ନହେଲେ ତ ଖାଇବା ପାଣି ବି ପୁରା ବନ୍ଦ ହେଇଯିବ। ଇଏ ଗୋଟେ ବାହୁ, ୟାକୁ ରୋଷେଇ କରିବା ଜଣା ନାହିଁ, କଣ ହବ ସେଇ ଚିନ୍ତା ପଡିଛି ମତେ। ଆଉ ଗୋଟେ ତ ବଜାତି ମାଇକିନା ଆଗକୁ ପଛକୁ ନ ଭାବିକି ଗୋଡ ଦିଟା ଟେକି ଦେଇକି ବାପା ଘରକୁ ଦୌଡିଛି।
ଭାଇ, ସତରେ ମତେ ରୋଷେଇ କରିବା ଆସିନି। ତମେ ଭାଉଜଙ୍କୁ କଲ୍ କରିକି କୁହ, ସେ ଜଲ୍ଦି ପଳେଇ ଆସିବେ।
ଏତେ ଦୂରରେ ଠିଆ ହେଇକି କାହିଁ କହୁଛୁ? ଆଉ ଯାଉନୁ ତା କାନ ପାଖରେ ଯାଇକି କହିଦବୁ, ତାକୁ ଶୁଭୁନି।
ନାଇଁ ବୋଉ, ମାନେ ମୁଁ ଭୁଲି ଯାଇଥିଲି, ସରି ସରି।
ସତରେ ମା, ତୋ ପ୍ଲାନ୍ ଟାକୁ କିନ୍ତୁ ମାନିବାକୁ ପଡିବ। ମୁଁ କେବେଠୁ ଭାବିଲିନି ଟିକେ ବୁଲିବାକୁ ଆସିବି ବୋଲି। ଯେତେବେଳେ ତ କହିବୁ ସେ ବୁଢୀ ଖଣ୍ଡା ମନା କରିଦବ। ହଁ ରେ ମା, ତୁ ଯେମିତି ଏଠିକି ଆସିବା ପାଇଁ ଚାହୁଁଛୁ, ମୁଁ ବି ଚାହୁଁଛି ତୁ ଆସିକି ମୋ ପାଖରେ ରହ। ଆଉ ସେ ବୁଢୀ ଖଣ୍ଡଟା ଛାଡିବନି ବୋଲି ମୁଁ ଠିକ ଜାଣିଛି। ମୁଁ ଅପେକ୍ଷା କରିଥିଲି ସେ ସାନ ପୁଅଟା ବାହା ହେଲେ ଘରକୁ ବୋହୂ ଆସିବ, ବୋହୂ ଆସିଲେ ମୁଁ ତତେ ନେଇକି ଆସିବି, ମୁଁ ନିଜେ ନେଇକି ଆସିବି ଭାବିଥିଲି, ଆଉ ସେଇଟା କଲି। ହେଲେ ମା, ଆଉ ତୁ ବୋଉ ପାଖରେ ଯାଇକି କଣ କହିଲୁ କି ଆଉ ସେ ରାଜି ହେଇଗଲା ସେ ବୁଢୀ? ଆଲୋ, ସେ ବୁଢୀକୁ ମାର ଗୋଲି, ତା କଥାରେ କଣ ମୁଁ ତତେ ଆଣିବି? ମୁଁ ଭାବିଛି ତତେ ଆଣିବି ବୋଲି, ମୁଁ ତତେ ଆଣିବି। ତା ହଁ ନାକୁ କିଏ ପଚାରେ? ମାନେ ତୁ ବୁଢୀକୁ କିଛି କହିନୁ? କହିନି କାହିଁକି, କହିଛି ନା ଆଉ। ମୁଁ ଜାଣିଛି ସେ ବୁଢୀ ହଁ ମାରିବନି, ସେଥିପାଇଁ ମୁଁ ତାକୁ ହଁ କି ନା କହିବାକୁ ବି ଟାଇମ ଦେଲିନି, ମୁଁ ନେଇକି ପଳେଇ ଆସିଲି। ମାନେ ସେ ତୁ ମାନେ ବୁଢୀ ହଁ ବୋଲି ବି କହିନି? ଆଲୋ, ତାକୁ ଟାଇମ ଦେଲେ ସିନା ସେ କହିବ। ତାହେଲେ ତୁ ତ ମତେ କହୁଥିଲୁ ତାକୁ କହିଲୁ ସେ ହଁ କହିଲା, ଆଉ ତୁ କହିଲୁ ସେ ପୁଣି ଯଦି ତା ମନ ବଦଳେଇକି ରହିଯା ବୋଲି କହିବ, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରେ ପଳେଇବା। ତୁ ତ ମତେ ଏଇଆ କହିଲୁ, ଆଉ ତୁ ମତେ ଏବେ କଣ କହୁଛୁ ସେ ହଁ ବୋଲି କହିନି? ମୁଁ ଜାଣିଛି ସେ ବୁଢୀ ହଁ ନ କହିଲେ ତୁ ବାହାରିବୁନି, ସେଇଥିପାଇଁ ମୁଁ ତତେ ମିଛ କହିଲି। ହେଲେ ତୁ ଆସିଛୁ ବୋଲି ମୁଁ ବୁଢୀ ପାଖରେ କହିକି ଆସିଛି। ବାଉ, ତୁ ମତେ ପୁରା ଫସେଇଦେଲୁ, ପୁରା ଫସେଇଦେଲୁ ମତେ। ତୁ ସେ ବୁଢୀକୁ ଟିକେ ବି ଜାଣିନୁ। ଏଇଖିନି ଦେଖିବୁ ଯା, ନିଆଁରେ ଖାଲି ଜଳୁଥିବ ରାଗ ଗର ଗର ହେଇକି। ମୁଁ ସେ ଘରକୁ ଗଲା ମାତ୍ରକେ ମୋ ଉପରେ ଖାଲି ଚଢିଯିବ ରାକ୍ଷସୀ ଡାହାଣୀ ଭଳିଆ। କଣ କଲୁ ତୁ କହିଲୁ? ମତେ କହିଥିଲେ ମୁଁ ସେ ବୁଢୀ ସହିତ କଥା ହେଇକି ଆସିଥାନ୍ତି। ହେଲେ ତୁ ବ୍ୟସ୍ତ କାହିଁକି ହଉଛୁ? ମୁଁ କଣ କିଛି ନ ଭାବିକି ତତେ ନେଇ ଆସିଛି? ହାଁ, ତୁ ସେ ବୁଢୀକୁ ଜାଣିନୁ ବୋଲି କହୁଛୁ, ମୁଁ ଠିକ ଜାଣିଛି ବୋଲି ତାକୁ କହୁଛି। ଆଲୋ, ମୁଁ କଣ ତୋ ଘରକୁ ଖାଲିଟାରେ ଯାଇଥିଲି? ହାଁ, ମୁଁ କଣ ଖାଲିଟାରେ ଯାଇଥିଲି ନା ତୁ ତୋ ବୋଉକୁ ମୂର୍ଖୁଣୀ ବୋଲି ଭାବିଲୁ? ମୁଁ ତତେ ଯାହା କହିଥିଲି ତୁ ସେଇଆ ସେଇଆ କରିଛୁ ନା ନାଇଁ? କୋଉ କାମ କଥା କହୁଛୁ?
ବୁଢୀକୁ ମୁଁ ଯାହା ନେଇଥିଲି ତାକୁ ସବୁ ରକମର ଦେଇଛୁ ନା ନାଇଁ? ହଁ, ସବୁ ଦେଇଛି। ଆପେଲ ଗୋଟେ ଦେଇଛି, କମଳା ଗୋଟେ ଦେଇଛି, ଦିଟା କଦଳୀ ଦେଇଛି, ମିକ୍ସଚର ଦେଇଛି, ରସଗୋଲା ପାଞ୍ଚ ଛଅଟା ଦେଇଛି, ଗଜା ଦେଇଛି, ଆଉ ସବୁ ଦେଇଛି। ଯାହା ଯାହା ଆଣିଥିଲୁ ସବୁ ତାର ଟିକେ ଟିକେ ଦେଇଛି। ଦେଇଚୁଟି, ତା ମନ ସେଇଥିରେ ଶାନ୍ତି ହେଇଯାଇଥିବ। ତୁ ଗଲା ଦିନ ଆହୁରି ଟିକେ ଅଧିକା ଅଧିକା ଜିନିଷ ବୁଢୀ ପାଇଁ ନେଇ ଯାଇଥିବୁ, ପୁରା ମନ ପସନ୍ଦର। ଦେଖିବୁ ନା, ଆଉ କିଛି କହିବନି। ତା ମାନେ ତୁ ମତେ ଏଇ ପ୍ଲାନ୍ କରିକି ଆଣିଥିଲୁ? ଆଉ କଣ? ଆଉ ଟିକେ ପରେ ଦେଖିବୁ ଜ୍ୱାଇଁ ପୁଅ କଲ କରିବେ, ଆଉ ତୁ ସିଧା ସିଧା କହିଦବୁ, ତମ ବୋଉଙ୍କ ପାଖରେ ମୁଁ କହିକି ଆଇଛି, ଲୁଚିକି ଆଇଛି ନା କଣ? ହଁ ବୋଉ, ଠିକ କଥା କହୁଛୁ। ବୋଉଙ୍କୁ ତ ଆମେ କହିକି ଆସିଛନ୍ତି ନା। ତା ଛଡା ତୁ ଆଉ ଗୋଟେ କଥା ବି ଠିକ ଭାବିଛୁ, ସେ ବୁଢୀର ଆମ ଘର ଜିନିଷ ପ୍ରତି ଭାରି ଲୋଭ। ମାଗଣା ଖାଇ ଜଣେ ଜଣେ ନାହାନ୍ତି, ସିଏ ହଉଛି ଠିକ ସେଇଭଳିଆ। ପର ଘର ଜିନିଷ ଗଲା ମାନେ ସିଏ ଖାଲି ନାଚି ଉଠିବେ। ଗଲା ଦିନ ବୁଢୀ ପାଇଁ ମନ ପସନ୍ଦର ଜିନିଷ ନେଇଗଲେ ସେ ବୁଢୀ ଖଣ୍ଡକ ପୁରା ଚୁପ୍ ରହିବ, କିଛି କହିବନି। ଭଲ ଭଲ ଜିନିଷ କଣ, ତା ପାଇଁ ଦିଟା ହର୍ଲିକ୍ସ ନେଇଯିବୁ, ଦେଖିବୁ ଆଉ ସେ ଆଉ କିଛି କହିବନି। ଆଉ ଯଦି କିଛି କହିଲା, ତୁ କହିଦବୁ କି ଯେତିକି ଦିନ କାମ କରିଛ ହର୍ଲିକ୍ସ ଖାଇଦିଅ, ତା ଦି ଡବଲ ଶକ୍ତି ତମକୁ ମିଳିଯିବ।